ଶ୍ୱଶୁର–ଜ୍ୱାଇଁ ଚୋର ଯୋଡି। ରେକି କରୁଥିଲା ଶ୍ୱଶୁର, ଲୁଟ୍ କରୁଥିଲା ଜ୍ୱାଇଁ। ଆଖି ପିଛୁଳାକେ ଗାୟବ ହେଇଯାଉଥିଲା ଲକ୍ଷ ଲକ୍ଷ ଟଙ୍କା। ଆପଣ ଅନେକ ପ୍ରକାର ଚୋରି ବିଦ୍ୟା ଶୁଣିଥିବେ ଓ ଦେଖିଥିବେ, ଏମିତି ଯୋଡ଼ି କିନ୍ତୁ କେବେ ଦେଖିନଥିବେ କି ଶୁଣିନଥିବେ। ଶ୍ୱଶୁର–ଜ୍ୱାଇଁ ଚୋର ଯୋଡି। ଏବେ ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଛନ୍ତି ଉଭୟ ଶ୍ୱଶୁର ଜ୍ୱାଇଁ ଆନ୍ତଃରାଜ୍ୟ ଚୋର। ଶ୍ୱଶୁର କରୁଥିଲା ରେକି, ଆଖି ପିଛୁଳାକେ ଲୁଟ୍ ଟଙ୍କା ଧରି ଫେରାର ମାରୁଥିଲା ଜ୍ୱାଇଁ। ଦେଖନ୍ତୁ ଶ୍ୱଶୁର ଜ୍ୱାଇଁର ଲୁଟ୍ ବେଳର ସିସିଟିଭି ଫୁଟେଜ୍। ଦୃଶ୍ୟ ନମ୍ବର 1, 4/8/2025, ସ୍ଥାନ ଖଦାଲପଡ଼ା, ବଲାଙ୍ଗୀର। ବଲାଙ୍ଗୀର ଗେଟ୍ ସରୋବରପଡ଼ାର ତରଣୀ ସେନଙ୍କ କୁମ୍ଭାର HDFC ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇ ଖଦଲପଡ଼ାରେ ଥିବା ବେହେରା ଜାଲ ଦୋକାନକୁ ଯାଇଥିଲେ, କିନ୍ତୁ ସ୍କୁଟିରେ ଗାଡ଼ି ଚାବି ଛାଡ଼ି ଦେଇଥିଲେ। ଛତିଶଗଡ଼ ରାୟଗଡ଼ର ପ୍ରମୋଦ ସିଂ ନଟ୍ ଆସି ରେକି କରିଥିଲା। କିଛି ସମୟ ପରେ ଜ୍ୱାଇଁ ପ୍ରିନ୍ସ ସିଂ ଡିକି ଖୋଲି 3 ଲକ୍ଷ ଧରି ଘଟଣାସ୍ଥଳରୁ ଶ୍ୱଶୁର ଜ୍ୱାଇଁ ଫେରାର ମାରିଥିଲେ। ଦୃଶ୍ୟ ନମ୍ବର 2, ଟିଟଲାଗଡ଼। ବ୍ୟାଙ୍କରୁ ଟଙ୍କା କାଢ଼ି ଟିଫିନ୍ କରୁଥିଲେ। ଏଠାରେ ଶ୍ୱଶୁର ଜ୍ୱାଇଁ ଫଣ୍ଡା ଅଲଗା। ଶ୍ୱଶୁର ଆସି ରେକି କଲା ପରେ କିଛି ସମୟ ପରେ ଡୁପ୍ଲିକେଟ୍ ଡିକି ଚାବି ଲଗାଇ ନେଇଗଲେ 3,83,000 ଟଙ୍କା। ଚଳିତ ବର୍ଷ ଜୁନ୍, ଜୁଲାଇ, ଅଗଷ୍ଟ ଓ ଡିସେମ୍ବର ମାସରେ ଏମିତି ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ାରେ ଗୋଟିଏ ପରେ ଗୋଟିଏ ଲୁଟ୍ କରୁଥିଲେ ଏହି ଶ୍ୱଶୁର ଜ୍ୱାଇଁ ଯୋଡ଼ି। ବଲାଙ୍ଗୀର ପୋଲିସର ତଦନ୍ତ ପରେ ଏବେ ଧରାପଡ଼ି ଜେଲ୍ ଯାଇଛନ୍ତି। ତେବେ ଲୁଟ୍ ପରେ ସଙ୍ଗେ ସଙ୍ଗେ CDS ମେସିନ୍ରେ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଟଙ୍କା ଜମା କରୁଥିଲେ। ଫଳରେ ସମ୍ପର୍କୀୟଙ୍କର ତିନୋଟି ଆକାଉଣ୍ଟରେ ଥିବା ପ୍ରାୟ 25 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ବଲାଙ୍ଗୀର ପୋଲିସ। ତେବେ ଏହି ଶ୍ୱଶୁର ଜ୍ୱାଇଁ ଲୁଟେରାଙ୍କଠାରୁ ଗୋଟିଏ ବନ୍ଧୁକ, ଦୁଇଟି ମୋବାଇଲ ଫୋନ୍, ଡିକି ଭଙ୍ଗା ଚାବି ଜବତ କରିବା ସହ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ।
ସେମାନଙ୍କର ନାଁ ଅଛି ପ୍ରମୋଦ କୁମାର ସିଂ କିମ୍ବା ପ୍ରିନ୍ସ କୁମାର ସିଂ। ସେ father in law and son in law ଅଛି, ଗୋଟେ ଫ୍ୟାମିଲି ମେମ୍ବର। ବଲାଙ୍ଗୀର କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା, କାଲାହାଣ୍ଡି ଜିଲ୍ଲା, ବଲାଙ୍ଗୀରକୁ, ନୂଆପଡ଼ାକୁ ଟାର୍ଗେଟ୍ କରିକି ଯେଉଁମାନେ ବ୍ୟାଙ୍କ ଯିବେ ପଇସା ୱିଡ୍ର କରିବା ପାଇଁ, ତାଙ୍କୁ ରେକି କରିବେ। ତାପରେ ତାଙ୍କୁ ଫଲୋ କରିକି ତାର ଗାଡ଼ିରୁ, ଭେହିକଲ୍ରୁ ଅର ତାର ନିଜ ପୋସେସନ୍ରୁ ରବରି କରିକି ପଇସା ନେଇଯିବେ। ଆଣ୍ଡ ଇଏ ମଡସ୍ ଅପରେଣ୍ଡିରେ ବଲାଙ୍ଗୀରରେ ଜୁନ୍ 5ରୁ ଗୋଟେ କେସ୍ ହେଲା, ତାପରେ ଜୁଲାଇ 2 ରଥଯାତ୍ରା ଟାଇମ୍ରେ ବି କେସ୍ ହେଲା, ଅଗଷ୍ଟ 4 ହେଲା ଥର୍ଡ଼ କେସ୍ ଆଣ୍ଡ ଡିସେମ୍ବର 8 ତାରିଖ ବି ଫୋର୍ଥ କେସ୍ ହେଲା। ସେ କାଲାହାଣ୍ଡିରେ ବି ଦୁଇଟା କେସ୍ କରିଛନ୍ତି, ନୂଆପଡ଼ାରେ ବି ତାର ମୁଭମେଣ୍ଟ ଆସୁଛି। ଆମେ ତାର ତିନିଟା ବ୍ୟାଙ୍କ ଆକାଉଣ୍ଟସ୍ ବି ଫ୍ରିଜ୍ କରୁଛୁ। ଆଣ୍ଡ ଏ କେସ୍ରେ ଆମେ ତାର complete case details and modus operandi study କରିକି ତାଙ୍କୁ ଏବେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼।
ବଲାଙ୍ଗୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।